ଗୋଟିଏ ନୂଆ ଅଧ୍ୟାୟ। ବିଗତ 14 ବର୍ଷ, 2012ରୁ 2026, ମା କାମାକ୍ଷା, ମା କନ୍ୟାକୁମାରୀଙ୍କ ପାଖରେ ଯାଇ ଖଇରିଆ ପୋଷାକରୁ ଏ ଧଳା ପୋଷାକ ପରିଧାନ କରି ଆସିଛି। ଆସି ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କାହିଁକି ଏ ପୋଷାକ ପିନ୍ଧିଥିଲି, କାହିଁକି ଏ ପୋଷାକ ପୁଣି ପରିବର୍ତ୍ତନ କରି ଧଳା ପୋଷାକ ପିନ୍ଧୁଛି, ସେ ସମ୍ପର୍କରେ ଓଡ଼ିଶାବାସୀଙ୍କର ମନ ଭିତରେ ରହିଛି ଉତ୍କଣ୍ଠା ଜାଣିବା ପାଇଁ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ମାଟିକୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। କଟକ ସଦର, ନିଆଳି, ବିଶେଷ କରି ଚୌଦ୍ୱାର କଟକ, ଯେଉଁଠୁ ପୂର୍ବରୁ ବିଧାୟକ ଥିଲି, ବର୍ତ୍ତମାନ ସୌଭିକ ବିଶ୍ୱାଳ ସୁପୁତ୍ର ବିଧାୟକ ଅଛନ୍ତି, ସେ ମାଟିର ମଣିଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ବାସ୍ତବିକ ରାଜନୀତିକୁ ଆସିଥିଲୁ, କଟକ ଜିଲ୍ଲା ସାମାଜିକ ସଂଗଠନ ନାମରେ ରାଜନୀତିକୁ ଆସିଥିଲୁ। ସମସ୍ତଙ୍କର ଇଚ୍ଛା ଥିଲା ସ୍ୱାଧୀନ ଭାବରେ କଟକ ସଦର ନିର୍ବାଚନ ମଣ୍ଡଳୀବାସୀ 2000 ମସିହାରେ ନିର୍ବାଚନରେ ଭାଗ ନେବା ପାଇଁ ସ୍ଥିର କରି ନିର୍ବାଚନ ମଧ୍ୟ ଲଢ଼ିଥିଲୁ। 48,000 ଭୋଟ ପାଇ ଅଳ୍ପ ଭୋଟରେ, ପ୍ରାୟ 1136 ଖଣ୍ଡ ଭୋଟରେ ହାରିଥିଲୁ। ପୁନର୍ବାର 2004ରେ ସ୍ୱାଧୀନ ବିଧାୟକ ଭାବରେ କଟକ ସଦରରୁ ନିର୍ବାଚନ ଜିତି ବିଧାନସଭା, ପବିତ୍ର ଗୃହ ବିଧାନସଭାକୁ ନିର୍ବାଚିତ ହୋଇଥିଲୁ। ଲକ୍ଷ୍ୟ ଥିଲା ରାଜନୀତିକୁ ଜନସାଧାରଣଙ୍କର ଯେଉଁ ବିଶ୍ୱାସ ଭରସା, ସେ ଭରସା କିଭଳି ଭାବରେ ରହିବ, ଯେଉଁ ଭାବନା ଆପଣମାନେ ସମସ୍ତେ ଜାଣନ୍ତି, ସେ ଭାବନାକୁ ବଦଳାଇବା ପାଇଁ ନା ସରପଞ୍ଚ, ନା ୱାର୍ଡ଼ ମେମ୍ବର, ନା କାଉନସିଲର, ନା କୌଣସି ପଦପଦବୀରେ ନଥାଇ ପ୍ରଥମ କରି କଟକ ଭଳି ସହରରୁ, କଟକ ସଦରରୁ ସ୍ୱାଧୀନ ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇ ପବିତ୍ର ଗୃହ ବିଧାନସଭାକୁ ଆସିଥିଲେ। ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବା, ନିଷ୍ଠାର ସହିତ ରାଜନୀତି କରିବା, ସଚୋଟତାର ସହିତ ରାଜନୀତି କରିବା। ଏଇ ଲକ୍ଷ୍ୟରେ ଆସି କିନ୍ତୁ ପାରିଲି ନାହିଁ। ରାଜନୀତିରେ ସବୁଠି ଗୋଡ଼ଟଣା ରହିଛି, ସବୁ କ୍ଷେତ୍ରରେ। ମୁଁ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ହେ ଓଡ଼ିଶାବାସୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆପଣମାନେ ଦେଖିବେ ନାହିଁ। କିଛି କିଛିକାଂଶରେ ନିଷ୍ଠାପରତା ରହିଛି। ତେଣୁ ଯେଉଁଭଳି ଭାବରେ ପୁରୁଣା ସମୟ, ପୁରୁଣା ପ୍ରଭାତ ବିଶ୍ୱାଳକୁ ଆପଣମାନେ ଦେଖିଥିଲେ, ଧଳା ପୋଷାକରେ ଚିନ୍ତା କରିଥିଲି ଠିକ୍ ଭାବରେ ରାଜନୀତିକୁ ଆସିବୁ, ଠିକ୍ ଢଙ୍ଗରେ ରାଜନୀତି କରିବୁ, କିନ୍ତୁ ପାରିନଥିଲି। ଏ କେବଳ ରାଜନୀତିରେ ଥିଲା ଗୋଡ଼ଟଣା, ରାଜନୀତିରେ ଥିଲା ଅସହିଷ୍ଣୁତା। ସେ ଅସହିଷ୍ଣୁତା ଯେଉଁଥିପାଇଁ ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାର୍ଯ୍ୟ କରି, ଲୁହ ଲହୁ ଦେଇ ପରିଶ୍ରମ କରି ଦୀର୍ଘ ବର୍ଷ ବର୍ଷ ଧରି 2000, ବିଶେଷ କରି 2003ରୁ 2012, ଏସବୁ ନଥିପତ୍ର ଏଇଠି ରହିଛି। କିଛି ଆପଣମାନଙ୍କୁ କହୁନାହିଁ, ସବୁ ଆପଣମାନଙ୍କ ପାଖରେ ରଖିଛି, ଆଗରୁ ପ୍ରିଭିୟସ୍ ଭାବରେ ରଖିଛି ସବୁ କାଗଜପତ୍ର। କେଉଁ ନିର୍ବାଚନ ମଣ୍ଡଳୀର କାଗଜ ନାହିଁ କେହି କହିପାରିବେ ନାହିଁ। 2009, 2014, 2004 ସବୁ କୌଣସି କାଗଜ ନାହିଁ, ସବୁ ପୁରୁଣା କାଗଜ, ଏସବୁ ପୁରୁଣା କାଗଜ, ପୁରୁଣା ସବୁ ରହିଛି। ପରିଶ୍ରମ କରୁ, ସେ ପରିଶ୍ରମ କରି ଯେଉଁ ପରିଶ୍ରମରେ କେବଳ ନିଷ୍ଠାପର ଜନସାଧାରଣ ଭଲରେ ରହିବେ, ରାଜନୀତିକୁ ବିଶ୍ୱାସ କରିବେ, ଏଇଥିପାଇଁ ରାଜନୀତିକୁ ଆସିଥିଲି। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆସି ଏ ରାଜନୀତିରେ ଗୋଡ଼ ଖସିଯାଇଛି। ଏ ରାଜନୀତିରେ ଯେଉଁମାନେ ମୋର ଅପୂରଣୀୟ କ୍ଷତି କରିଛନ୍ତି, ଅସହିଷ୍ଣୁ ହେଇ ଗୋଡ଼ ଟାଣିଛନ୍ତି, ସେମାନଙ୍କ କଥା ପ୍ରଭୁ ବୁଝିଛନ୍ତି।
ମୁଁ ସେ ଦିଗରେ ଆଲୋଚନା ବିଶେଷ ଆପଣମାନଙ୍କ ଆଗରେ ରଖିବି ନାହିଁ। କେବଳ ଏତିକି କହିବି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ହେଇଥିଲେ ସେମାନେ ଭଗବାନଙ୍କ ଦ୍ୱାରରେ ମଧ୍ୟ ପ୍ରଭୁ ଜଗନ୍ନାଥ ତାକୁ ଦଣ୍ଡ ଦେଇଛନ୍ତି, ଦେଇନାହାନ୍ତି ବୋଲି କହିଲେ ହେବ ନାହିଁ। ଦଳ ପାଇଁ କାର୍ଯ୍ୟକ୍ରମ କରି ବହିଷ୍କାର ଦଳ କରିଛି। ଏ ଦଳ ପାଇଁ କ'ଣ କାର୍ଯ୍ୟକ୍ରମ କରିଛି ସବୁ କାଗଜପତ୍ର ଅଛି। ଇଏ କାହାର ନାଁ ନାହିଁ, କୌଣସି ଲିଡରର ନାଁ ନଥିବ। 2009 ସର୍ଭେ, 2004 ସର୍ଭେ, 2014 ସର୍ଭେ ଏସବୁ ରହିଛି। ଜଣଙ୍କର କାହାର ନଥିବ ଏକ୍ସେପ୍ଟ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ସବୁ ସର୍ଭେ ରିପୋର୍ଟ ଏଠି ରହିଛି, ଆଉ ରହିଛି ନବୀନ ନିବାସରେ। ଏତିକି ଖାଲି ସୂଚେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଏଟା ରହିଥିଲି, ଭାବିଥିଲି ଯେଉଁଥିପାଇଁ ଖଇରିଆ ପୋଷାକ ପିନ୍ଧିଥିଲି ସେଇମାନଙ୍କର ଚିନ୍ତାଧାରା ଦେଖିଲି, ଆଶ୍ଚର୍ଯ୍ୟ ଲାଗିଲା। ଯେଉଁମାନେ ଆଜି କହି ରଖିବାକୁ ଚାହେଁ, ଯେଉଁମାନେ ବିଶେଷ କରି ଦୁଇ ଜଣଙ୍କ କଥା ଆପଣମାନଙ୍କୁ କହିଛି, ତା ଦେହରେ ଆଉ ଅନ୍ୟ ବିଧାୟକମାନେ ସାମିଲ ହେଇଛନ୍ତି। ମୋର ମନେ ପଡ଼ୁଛି 18/4/2012 ଗୁରୁବାର, ଅତନୁ ସବ୍ୟସାଚୀ ନାୟକ ଟେଲିଫୋନ୍ ଖରା ଥାଏ, ଚୌଦ୍ୱାର କଲେଜରେ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲି। ହଠାତ୍ ଡାକିଲେ, ଯିବା ଆସନ୍ତୁ, ବହୁତ ଜରୁରୀ କାର୍ଯ୍ୟ ଅଛି। 18/4/2012 ପରାପ୍ସ ମୋର 19 18 ତାରିଖ ମଙ୍ଗୁଳି ଛକରୁ ଗାଡ଼ି ବୁଲେଇ ଫେରିକି ଆସିଲେ। ଗୁରୁବାର ଥାଏ। କହିଲେ ଘରେ ସାଦା ଖାଇବା, ସାଦା ଖାଇବା ହେଲା। ଖାଇସାରିବା ପରେ 111 ଶହୀଦନଗରକୁ ଗଲୁ। ସେଠି ଯାହା ଦେଖିଲି ବଡ଼ ଦୁଃଖ ଲାଗିଲା। ଏ ଥିଲା ଅସହିଷ୍ଣୁତା। ଯେତେବେଳେ ଜଗବନ୍ଧୁ ମାଝୀ ମୃତ୍ୟୁବରଣ କରିଥିଲେ, ସେ ସମୟରେ ଉମରକୋଟ ବାଇ ଇଲେକ୍ସନ୍ ଥାଏ। ସେଠୁ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଫେରିଲା ବେଳେ ପଚାରୁଥିଲେ କାହାକୁ କ'ଣ ଦାୟିତ୍ୱ ଦେବା। ମୁଁ ଥରେ ସୂଚେଇଛି ଆପଣମାନଙ୍କ ଜରିଆରେ, ଖୋଲାଫର୍ଦ୍ଦ କାଗଜ ଯେଉଁଭଳି ଭାବରେ ବିମଳ ଭଞ୍ଜଦେଓ, ଅତନୁ ସବ୍ୟସାଚୀଙ୍କ କଥା ମୁଁ ଆପଣମାନଙ୍କ ଆଗରେ କହିଛି। ଅସହିଷ୍ଣୁତା ହେଇ ସେ କଥା ସେଦିନ ରଖିଛି, ଆଉ ଅଧିକ ରଖିବାକୁ ଚେଷ୍ଟା କରୁନାହିଁ। ସେ ଥିଲା ଅସହିଷ୍ଣୁତା। ଖୋଲାଫର୍ଦ୍ଦରେ ବିମଳ ଭଞ୍ଜଦେଓ ବାହାର କରିଥିଲେ ଏ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ। ସେ ଗୋଟିଏ କଥା ପରେ ଦ୍ୱିତୀୟ କଥା ହେଲା, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଆଜ୍ଞାଙ୍କ ସହିତ ଫେରୁଥିଲୁ ଉମରକୋଟ ବାଇ ଇଲେକ୍ସନ୍ ବୋଧେ 12 ମସିହା 28/11/2012 ପରାପ୍ସ ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ୍ ଫେରିଲା ବେଳେ 2 ଦିନ ରହିଛି ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଆଚରଣ ବିଧି ତ ଗୋଟେ ଦିନ ପୂର୍ବରୁ, ଦିନେ 2 ଦିନ ପୂର୍ବରୁ 4ଟା ବେଳେ ବାହାରି ଆସିଛୁ। ସେଇଠି କଥା ହେଲା କେଉଁମାନଙ୍କୁ ଦାୟିତ୍ୱ ଦିଆଗଲେ ଭଲ ହେବ। ଯେହେତୁ ରାତିରେ ବିଭିନ୍ନ କାର୍ଯ୍ୟକ୍ରମରେ ଦିଅନ୍ତି, ମୁଁ କହିବି ରାତି ଅନିଦ୍ରା କାହିଁକି ହୁଏ। ଜଣେ ବବି ଯିଏ କହିଛି ଆପଣଙ୍କୁ ଚେଲା ବୋଲି, ଏ ବାସ୍ତବିକ ସେ ଚେଲା ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ 2 3 ଜଣଙ୍କ ନାଁ ଆଲୋଚନା ହେଲା। ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ ସବୁ ସର୍ଭେ ଥାଏ, ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଅଶୋକ ଦାସ ଯେଉଁଦିନ ମରିଗଲେ 30/11/2000 I think 8 ମସିହା ମୃତ୍ୟୁବରଣ କଲେ। ସେହିଦିନ ଆପଣମାନେ ଜାଣନ୍ତୁ, ଅଶୋକ ଦାସକୁ ନେଇ ଫୁଲ ଦେବା ପରେ ତାପରେ ଆପଣମାନେ ଜାଣନ୍ତୁ ଯେ କେଉଁଭଳି ଭାବରେ ମୋର ଚିନ୍ତାଧାରା ଥିଲା। ଫେରିଲା ବେଳେ ତାଙ୍କରି ନାଁଟା ଆସିଲା। ମୋର ମନେ ଅଛି, ନଭେମ୍ବର 5 ତାରିଖ 2008, ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ୍ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ୍ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ୍, ଏବେ 18, ଗୋଟିଏ ବଢ଼ିଛି ଏବେ। 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ୍, 17ଟା ଟିକେଟ୍ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ, ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ପାଖରେ ଥିଲି, ଟିକେଟ୍ ଫେରେଇଲୁ, ଅର୍ଥ ଫେରେଇ ଫେରି ଆସିଥିଲୁ। ବିଜେପି କହିଥିଲେ, ବେଣୁ ଯୁଗଳ ପ୍ୟାରୀ ସେଠି କହିଥିଲେ ମୋ ଆଗରେ, ମୋର ମନେ ଅଛି ସେଠି ସେଦିନର କଥା। ସେଠି ବି ସେ କଥା କହିଥିଲେ। ସମାଜବାଦୀ ପାର୍ଟିରୁ ସେଠି ଲଢ଼ି 8 ମସିହାରେ 10 ଜଣ ସମାଜବାଦୀ ପାର୍ଟିରୁ ସେଠୁ ଜିତେଇଥିଲେ ସାଇକେଲ ଚିହ୍ନରେ। ମୋର କହିବାର କାରଣ ହେଉଛି, ତାଙ୍କରି ସୁପୁତ୍ର ଯେଉଁଦିନ ଅଶୋକ ଦାସ ମଲେ, ସେଇଦିନ ତା 2-3 ଦିନ ପୂର୍ବରୁ ହେମନ୍ତ ଦାସ ଥାନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ, ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି ଚାରୋଟି ଘର ଛାଡ଼ିକି। ଆସି କହିଥିଲେ, ଟିକେ ଆପଣ ବବାବୁକୁ ଜଏନ୍ କରିଦିଅନ୍ତୁ। ବବାବୁ କହୁଛନ୍ତି, କ'ଣ କରିଛନ୍ତି? ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବା ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକର ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ୍ ଫଙ୍କସନ୍ରୁ ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବାଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ, ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ, ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି। ମୋ ଲେଖା ମଧ୍ୟ ଏଠି ଅଛି। If party will give ticket, let Ashok Das wife Sandhyarani Das, she will win, but if party will give ticket, let Ashok Das son, ସେ ମାଆଙ୍କ ଠାରୁ ଅଧିକା ଭୋଟ ପାଇବ ବୋଲି ଏ ରିପୋର୍ଟ ଏଇଠି ମଧ୍ୟ ଅଛି। That report with me. ତେଣୁ ଯାହାଫଳରେ ଥମାସକୁ ଡାକି ଯେତେବେଳେ ପୁଣି କିଛି ଦିନ ପରେ ନିର୍ବାଚନ ଆସିଲା, ବବାବୁଙ୍କୁ ଦିଆଗଲା ଟିକେଟ୍। ଏବଂ ବବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, ଏକଥା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁବାବୁଙ୍କୁ, ଡାନିବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡ଼ି। ସକାଳୁ ଆସନ୍ତି, କ୍ୱାର୍ଟର F 10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ବିରେ ବବି, ଯେ ଜିତୁ, ଡାନି। ତାଙ୍କ କାଗଜପତ୍ର, ତାଙ୍କ MLA pad ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବି ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣ ଦେଖ କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକ୍ରମ ସବୁ ଥାଏ।